ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପବନ କୁମାର ବ୍ଲଗ୍ରେ ସ୍ୱାଗତ। ତ ଆଶା କରୁଛି ଆଜିର ଏହି ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଯେଉଁ ଆଜି ଆପଣଙ୍କୁ ଗୋଟେ ବହୁତ ଭଲ ଜାଗା ଦେଖାଇବା ପାଇଁ ଯିବି। ଆଉ ମାନେ ସେ ଜାଗା ହୁଏତ ଆପଣମାନେ ଦେଖିନଥିବେ। ଜାଗାଟା ମାନେ ଜାଗା ନୁହେଁ ଯେ ସେଟା ଗୋଟେ ମାନେ କଲେଜଟା, ମାନେ ଏକ୍ଜାମ୍ ସେଣ୍ଟରଟା। ତ ଆଜି ମୋର ଯେଉଁ ଗୋଟେ ଏକ୍ଜାମ୍ ଅଛି, ଯେଉଁଥିରେ କି ଆମର ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ପ୍ରାୟତଃ ଜାଣିଥିବେ। ତ ଏବେ ବର୍ତ୍ତମାନ ଜିଡ଼ିର ଏକ୍ଜାମ୍ ଷ୍ଟାର୍ଟ ହେଇଛି, 20 ତାରିଖ ପାଖରୁ ଷ୍ଟାର୍ଟ ହେଇଛି। ତ ଆଜି ମୋର ସେ ଜିଡି ଏକ୍ଜାମ୍ ଅଛି ଗୋଟେ ଏଠି ପାଖରେ। ତ ବହୁତ ଭଲ କଲେଜଟା, ମାନେ ସେଠି ବି ଭଲ ମାନେ ସବୁ ଫ୍ୟାସିଲିଟି ହେରିକା ବି ମିଳେ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଟନ୍କୁ ଅନ୍ କରନ୍ତୁ ଏଭଳିଆ ଭଲ ଭଲ କଣ୍ଟେଣ୍ଟ ଆଉ ଜାଗା ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା ଏବଂ ଯିବା ଏବଂ ଦେଖିବା ସେ କଲେଜଟା କେମିତି ଆଉ କେଉଁଠି ଏକ୍ଜାମ୍ ପଡ଼ିଛି। ଫାଇନାଲି ମୁଁ ବର୍ତ୍ତମାନ ବାହାରି ସାରିଛି ଆମର ଏଇ ଯିବା ପାଇଁ। ଏଠି ବ୍ୟାଗ୍ରେ ଆମର ସବୁ ଡକୁମେଣ୍ଟ ହେରିକା, ଯେଉଁ ଫଟୋ, ସାର୍ଟିଫିକେଟ୍ ଆଉ ଆମର ଯେଉଁ ID proof ହେରିକା ସବୁ ରଖିଦେଇଛି। ତ ଏବେ ଆମର ସାଇକେଲରେ ବାହାରିକି ଯାଉଛୁ ଆମେ ଏବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଦେଖନ୍ତୁ। ଚାଲନ୍ତୁ ଯିବା କେଉଁଠି ସେ କଲେଜଟା କେମିତି, ତ ଦେଖିବା। ତ ଏଇଟା ଆପଣମାନେ ଏଇ ଜାଗାଟା ଦେଖି ଜାଣିପାରୁଥିବେ ଯେ ଏଇଟା ଆମର ବାଲେଶ୍ୱର ମୁଁ ପୋଲିସ ଲାଇନ୍ ଛକ ପାଖରେ ପହଞ୍ଚି ଯାଇଛି। ତ ଆଗକୁ ଆହୁରି ଚାଲନ୍ତୁ, ବହୁତ ସାରା ଭଲ ଭଲ ଭିଉ ଅଛି ମଧ୍ୟ। ତ କଣ୍ଟିନ୍ୟୁ ରହିକି ଦେଖନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍କୁ। ମୁଁ ଏଇଟା ହେଇଛି, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ITI ଛକର ଯେଉଁ ସ୍କୋୟାର ଇଏଟା, ଟ୍ରାଫିକ୍ ସ୍କୋୟାରଟା। ତ ଏଇଟା ହେଉଛି ଆମର ଲେଫ୍ଟ ସାଇଡ଼୍ରେ ଯେଉଁ ଏଇଟା ଅଛି ଆମର ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ITI school, ଏଇଟା ITI college ଯେଉଁଟା ଗଭର୍ଣ୍ଣମେଣ୍ଟ କଲେଜ ଏଇଟା ହେଇ। ବର୍ତ୍ତମାନ କ୍ଲାସ୍ ହେରିକା ତ ଚାଲିଛି। ଏଇଟା ହେଉଛି ଆମର ITI, ଆମର ITI ପଡ଼ିଆ, ଯେଉଁଠି ଆମର ଏକ୍ସପୋ ହେରିକା ପଡ଼ିଥିଲା। ୟା ପୂର୍ବ ଭିଡ଼ିଓଟା ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିପାରିବେ ଯେ ଏକ୍ସପୋଟା କେମିତି, ମାନେ ଏକ୍ସପୋ ମେଳା କେମିତି ହେଇଥିଲା। ତ ଏଇଟା ହେଉଛି ସେଇ ସାଇଡ଼୍ରେ ଯେଉଁ ପଡ଼ିଆଟା। ତ ଡାଇରେକ୍ଟ ଚାଲନ୍ତୁ, ଏକାଥରେ ଆମର କୁରୁଡ଼ା ବ୍ରିଜ୍ ଉପରେ ଗୋଟେ ଭିଉଟା ଆପଣ ଦେଖିବେ। ତ ଏଇଟା ଆପଣ ଦେଖିପାରୁଥିବେ ଆମର ହେଉଛି କୁରୁଡ଼ା ବ୍ରିଜ୍ ଉପରେ ତାର ଭିଉଟା। ଏଇ କୁରୁଡ଼ା ଆର ପାଖରେ ହେଉଛି ଆମର ଟ୍ରେନ୍ ଲାଇନ୍ ଯେଉଁଟା, ଏଇଟା ହେଉଛି ବ୍ରିଜ୍ଟା। ଆପଣ ଏଇଟା ଦେଖିବା ହେଉଛୁ ସନ୍ଧ୍ୟାବେଳେ ଆହୁରି ଭଲ ଲାଗେ। ଆସିଲା ବେଳେ ଯଦି ଟ୍ରାଏ କରିବେ, ଯଦି ହେଇପାରିଲା ତ, ମାନେ ଯେତେବେଳେ ଦେଖିବା ପାଇଁ ଟାଇମ୍ ହେଇପାରିଲା ତ ତାହେଲେ ନିଶ୍ଚୟ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବି ଯେ ଆପଣମାନେ ଦେଖିବେ କେତେ ସୁନ୍ଦର ଲାଗେ ହେଉଛି ଏଇଟା ସନ୍ଧ୍ୟାବେଳେ ୟାରି ଉପରେ ଭିଉଟା। ତ ଏଇଟା ହେଉଛି ବ୍ରିଜ୍ଟା ଆମର। ଏଇଟା ଆମର କ'ଣ ରମାରାଣୀ ଇଞ୍ଜିନିୟରିଂ କଲେଜ ଯେଉଁଟା ଏଇଠି ଅଛି ସାଇଡ଼୍ରେ, ମାନେ ଯେଉଁଠି ବ୍ରିଜ୍ଟା ସରିବ ସେଇଠି ହେଉଛି ଲେଫ୍ଟ ସାଇଡ଼୍ରେ ତାର କଲେଜଟା ଅଛି। ତ ଏଇଟା ହେଉଛି ଆମର ବ୍ରିଜ୍ର ବର୍ତ୍ତମାନ ଡାଉନକୁ ଯାଉଛି, ଦେଖିପାରୁଥିବେ। ତ ଫାଇନାଲି ମୁଁ ବର୍ତ୍ତମାନ ଏଇଠି ଆମର ABA college ଆଗରେ ପହଞ୍ଚି ଯାଇଛି। ଜଷ୍ଟ ଆଉ ଟିକେ ଏଇଠି ଦେଖିପାରୁଥିବେ ଲୋକ ହେରିକା ଛିଡ଼ା ହେଇଛନ୍ତି ସବୁ। ତ ଫାଇନାଲି ଆମର ଏବେ ଏକ୍ଜାମ୍ ସରିଯାଇଛି, ପିଲାମାନେ ସବୁ ବାହାରୁଛନ୍ତି। ଆପଣ ଦେଖିପାରୁଥିବେ ଏଇଠି କେତେ ସବୁ ମାନେ ବାହାରୁଛନ୍ତି। ଏଇଟା ହେଉଛି ତାର ମେନ୍ ବିଲ୍ଡିଂଟା, ଏଇଟା ଗେଟ୍ଟା ତାର, ଏଇଟା ସେପଟ ଗେଟ୍ଟା। ରାତିରେ ତ ଗେଟ୍ ଦେଖାଯିବନି କଲେଜ। ତ ଏଇଠି ବର୍ତ୍ତମାନ ପିଲା ଦେଖିପାରୁଥିବେ, ଟୋଟାଲ ସବୁ ପିଲା ହେଉଛି ବାହାରି ଆସୁଛନ୍ତି ବାହାରକୁ। ଏଇଠି ଗାଡ଼ି କିଏ ସାଇକେଲ ସବୁ ଆସୁଛନ୍ତି, ଅଟୋ ଭଡ଼ା କରିକି ହେରିକା ସବୁ ଯାଉଛନ୍ତି।
ତ ଫାଇନାଲି ମୁଁ ଏବେ ଆମର କୁରୁଡ଼ା ବ୍ରିଜ୍ ପାରି ଆସିଛି। ଉପରେ ମାନେ ଟିକେ ଗାଡ଼ି ବହୁତ ଭିଡ଼ ଥିଲା ସନ୍ଧ୍ୟାବେଳେ ନା, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିବାଟା ମାନେ ସେତେ ପସିବଲ୍ ହେଇପାରିଲାନି। ତ ମୁଁ ଏବେ ଆପଣ ଏଇଠି ଦେଖିପାରୁଥିବେ, ଯେଉଁ ଏଇ ରାସ୍ତାଟା ହେଉଛି ଆମର ଯେଉଁ ମାନେ ଡାଇରେକ୍ଟ ଆମର ଏନ୍ ଇଏଟା ମେନ୍ ରୋଡ଼ଟା, ଏନ୍ଏଚ୍ରୁ ଆମର ବ୍ରିଜ୍ରୁ ଜଷ୍ଟ ପାରିକି ଆସିଲି ମୁଁ ଏବେ। ଏଇଟା ସିଧା ଆମର ପୁରା ବ୍ରିଜ୍ ଆମର ବସଷ୍ଟାଣ୍ଡ କତିକି, FM college station କତିକି ଯାଇଛି। ତ ଦେଖିପାରୁଥିବେ ନାଇଟ୍ ଭ୍ୟୁଟା, ଆମର ବାଲେଶ୍ୱର ନାଇଟ୍ ଭ୍ୟୁଟା ଏଇଭଳିଆ, କାହିଁକିନା ରାସ୍ତା ପଟରେ ଯେଉଁ ସବୁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଲାଗିଛି, ତାକୁ ମାନେ ବାଲେଶ୍ୱର ଗୋଟେ ଭ୍ୟୁଟାକୁ, ନାଇଟ୍ ଭ୍ୟୁଟାକୁ ଆଉ ଟିକେ ସୁନ୍ଦର କରିବା ପାଇଁ ସେଟା ହେଉଛି ମାନେ ହେଲ୍ପଫୁଲ୍ କରୁଛି। ତ ଇଏ ସାଥିରେ ଆହୁରି ହେଉଛି ମାନେ ସେ ଯେଉଁ ଲାଇଟ୍ ପୋଲ୍ ଗୁଡ଼ାରେ ଆମର ପାଇପିଂ ବାଲା ଲାଇଟ୍ ହେଉଛି ଲଗାଯାଏ, ଗ୍ରୀନ୍ କଲର୍ ଆଉ ହ୍ୱାଇଟ୍ କଲର୍। ତ ଏଇଠି ଲାଗିଛି, ଦେଖିପାରୁଥିବେ ଗୋଟେ ଗୋଟେ ଖୁଣ୍ଟର ଏଇଠି। ତ ଆଉ ମଝିର ସବୁ ଖୁଣ୍ଟରେ ଲାଗିଛି, ସେଟା ଯେଉଁ ପ୍ରାୟତଃ ଖରାପ ହେଇଯାଇଛି ବୋଧେ, ଜଳୁନାହିଁ। ତ ଯଦି ଆପଣଙ୍କ ଭିତରୁ କିଏ ଯଦି ହେଉଛି SSC GD exam ଦେଇଛ, ତ ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ କେମିତି ଏକ୍ଜାମ୍ ହେଇଛି, କେତେଟା ଆଟେଣ୍ଡ କରିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଦେଖିବା, ଯଦି ହେଉଛି ପସିବଲ୍ ହେଇପାରିଲା ତ ତାହେଲେ କଟଅଫ୍ ଯିବ, ତା ପ୍ରତି ଗୋଟେ ଭିଡ଼ିଓ ଗୋଟେ ଯଦି ହେବ ତ କରିବା, ନହେଲେ ଚାଲନ୍ତୁ ଏମିତି କଣ୍ଟିନ୍ୟୁ ରହିବ। ତ ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଟନ୍କୁ ଅନ୍ କରନ୍ତୁ, ଏଭଳିଆ ଭଲ ଭଲ ଆଉ ଭିଡ଼ିଓ ଏବଂ କଣ୍ଟେଣ୍ଟ ପାଇବା ପାଇଁ। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଆମର ପୋଲିସ ଲାଇନ୍ ଛକ ପହଞ୍ଚେ, ତାପରେ ବ୍ଲଗ୍ ଏଣ୍ଡ କରିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।